ପୁରୀ ରଥଖଳାରେ ପ୍ରସ୍ତୁତ ହେଉଛନ୍ତି ଦିବ୍ୟରଥ। ମହାରଣା, କରତୀ ଓ ଭୋଇ ସେବାୟତଙ୍କ ଦ୍ୱାରା ଜୋରସୋରରେ ଚାଲିଛି କାମ। ୩ ରଥ ପାଇଁ ସମସ୍ତ ୪୨ ତୁମ୍ବର ଗୋଲେଇ କାମ ଶେଷ ହୋଇଛି। ତେବେ ସୂତା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଛି। ପହି ମହାରଣା ଏବଂ ସୂତାର ମହାରଣାଙ୍କ ଦ୍ୱାରା ସୂତା ବାଡ଼ିଆ ପରେ ତୁମ୍ବରେ ବିନ୍ଧ ଅନୁକୂଳ ନେଇ ଆରମ୍ଭ କରାଯାଇଛି ପ୍ରସ୍ତୁତି। ୩ ରଥର ମୁଖ୍ୟ ବିଶ୍ୱକର୍ମା ବିନ୍ଧ ଅନୁକୂଳ କରିବା ପରେ ଆରମ୍ଭ ହେବ ଖୋଦେଇ କାମ। କରତୀ ସେବକମାନେ ତୁମ୍ବର ଘେର କାଟି ବିଶ୍ୱକର୍ମାଙ୍କୁ ଯୋଗାଇଥାନ୍ତି। ସୂତା ବାଡ଼ିଆ ପରେ ତୁମ୍ବର ବଳକା ଅଂଶର ଠେକ ତୁଲିଆ ଦିଆ କାର୍ଯ୍ୟ କରାଯିବ। ମାପଚୁପ ହୋଇ ବିନ୍ଧ ଅନୁକୂଳ ହେବ। ବିନ୍ଧରେ ଆଉ ଖଞ୍ଜା ଯାଇ ପହି ଯୋଡ଼ାଯାଇ ତିଆରି ହେବ ଚକ। ଗୋଟିଏ ତୁମ୍ବରେ ୪ଟି ପହି ଲାଗିବ। ସେପଟେ ଦୋଳବେଦୀର କୋଣରେ ୩ଟି ଅସ୍ଥାୟୀ ଶାଳରେ ଓଝା ସେବକମାନେ ଅରକଣ୍ଟା ଓ ପନ୍ଦାରି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଲୁହା ରଡ୍ କାଟି ଶାଳରେ ପକାଇ ଅରକଣ୍ଟା ନିର୍ମାଣ କରାଯାଉଛି। ଛକରେ ଲାଗିବ ୧୬ଟି ଅର ବା ଶ୍ଲୋକ। ଗୋଟିଏ ଚକ ପାଇଁ ୩୨ଟି ଅରକଣ୍ଟା। ୩ଟି ରଥର ୪୨ଟି ଚକ ପାଇଁ ମୋଟ ୧୩୪୪ଟି ଅରକଣ୍ଟା ଲାଗିବ। ୫ ଇଞ୍ଚ ଲମ୍ବ ୩ ସୂତା ଗୋଲେଇ ମାପର ଅରକଣ୍ଟା ଛୋଟ ଖଣ୍ଡ ଲୁହା ଦଣ୍ଡକୁ ନିଆଁରେ ପକାଇ ଭାଗ ମାପ କରି କଣ୍ଟା ପ୍ରସ୍ତୁତ କରାଯାଉଛି। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ମହାରଣା ସେବାୟତ।